ପ୍ରଥମ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ଆରମ୍ଭ ହୋଇଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ଆସନ୍ତା 11 ତାରିଖରେ ଷଣ୍ଢପୁର ମୌଜାରେ ହେବ ଜନଶୁଣାଣି। 221 ଏକର 48 ଡିସିମାଲ ଘରୋଇ ଜମି ଅଧିଗ୍ରହଣ ହେବ। ପୁରୀ ସାଂସଦଙ୍କ ସହ ନୋମିନି, ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ସଚିବ, ଜମି ଅଧିଗ୍ରହଣ ଅଧିକାରୀ, ସ୍ୱେଚ୍ଛାସେବୀ ଆଦିଙ୍କୁ ନେଇ ଗଠିତ ହୋଇଛି ଟିମ୍। ତେବେ ଏବେ ଲୋକଙ୍କୁ ବୁଝାଇ ସୁଝାଇ 1164 ଏକର ଜମିରୁ 221 ଏକର ଘରୋଇ ଜମିକୁ ଅଧିଗ୍ରହଣ କରିବା ଚ୍ୟାଲେଞ୍ଜ ରହିଛି। ପୁନର୍ବାସ ଓ ଥଇଥାନ ପ୍ରାବଧାନ ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଇଛି। ବିସ୍ଥାପନ ଭତ୍ତା ବାବଦକୁ ସ୍ଥାନାନ୍ତର ସହାୟତା, ଜୀବିକା ସହାୟତା, ବ୍ୟବସାୟ ସହାୟତା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହୋଇଛି। ତେବେ ସିପସରୁବାଲିର ଘରୋଇ ଜମି ଅଧିଗ୍ରହଣ ପାଇଁ ଶୁଣାଣି ହୋଇଛି। ଆସନ୍ତା 11 ତାରିଖରେ ଷଣ୍ଢପୁର ମୌଜାରେ ଘରୋଇ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି ହେବାକୁ ଯାଉଛି। ଏହି ଅଭିଯୋଗ ଶୁଣାଣିରେ ନିଜର ଅଭିଯୋଗ ଆପତ୍ତି ସହ ମତ ରଖୁଛନ୍ତି ଗ୍ରାମବାସୀ।
ଇଏ ଗୋରୁଆଳ ପଞ୍ଚାୟତରେ ଆନ୍ତର୍ଜାତିକ ବିମାନ ପ୍ରସ୍ତାବିତ ବିମାନ ବନ୍ଦର ହେଉଛି ଏବଂ ଆଜି ସେ ଜନଶୁଣାଣି ହେଉଛି। ଆମର ପଞ୍ଚାୟତବାସୀ ହିସାବରେ ଆମର ହେଉଛି କ୍ଷୋଭଟା ହେଉଛି ଯେ 60 କିଲୋମିଟର ଦୂରରେ ଗୋଟେ ଏୟାରପୋର୍ଟ ଅଛି। ଏଠି ଯଦି ଗୋଟେ ଏୟାରପୋର୍ଟ ପୁଣି କରୁଛନ୍ତି, ଏଠି ଆମେ ସମସ୍ତେ ନିର୍ଭରଶୀଳ ହଉଛୁ ଏ ଜଙ୍ଗଲ ଜମି ଉପରେ। ତେଣୁ ଆମର ଜୀବନ ସିନା ଗାଁରେ, କିନ୍ତୁ ଜୀବିକା ହଉଛି ଜଙ୍ଗଲ ଭିତରେ। ତେଣୁ ଯେବେ ସବୁଦିନ ପାଇଁ ଯେତେବେଳେ ଆମର ଜୀବିକାଟା ଚାଲିଯାଉଛି, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ହେଲେ ଏବଂ ଆମମାନଙ୍କୁ ସେଇଭଳି ଭାବରେ ସମସ୍ତ ଜନସାଧାରଣଙ୍କୁ କ୍ଷତିପୂରଣ ଦେଲେ ଆମେ ଏଇ ପ୍ରସ୍ତାବିତ ବିମାନ ବନ୍ଦରରେ ରାଜି ହେବୁ, ନହେଲେ ଆମେ ବିରୋଧ କରିବୁ। ଆମେ ପ୍ରାୟ 15ରୁ 20 ଜଣ ଗ୍ରାମବାସୀ। ଆମେ ୟା ଉପରେ ସମ୍ପୂର୍ଣ୍ଣ ଭାବରେ ଦୈନନ୍ଦିନ ଜୀବନର ହଉଛି ଆମ ହଉଛି ଜୀବନଚର୍ଯ୍ୟା ଏଇଠି ଆରମ୍ଭ ହୁଏ, ଏଇ ଜଙ୍ଗଲରେ ଆରମ୍ଭ ହୁଏ। ଯେହେତୁ ଆମେ ସମସ୍ତେ ଚାଷୀ ଏବଂ ମୂଲିଆ ପରିବାର ଲୋକ, ଆମେ ଏଠି ଅଞ୍ଚଳରେ ବାସବାସ କରୁ, ତେଣୁ ଆମର ଦୈନନ୍ଦିନ ଜୀବନଚର୍ଯ୍ୟା ଏଇ ଜଙ୍ଗଲ ଭିତରେ ଆମର ଆରମ୍ଭ ହୁଏ। ସେ ପ୍ରାୟ ତାଙ୍କର ଯାହା ସେ ଆକଳନ କରୁଛନ୍ତି 2000ରୁ ଉର୍ଦ୍ଧ୍ୱ ଏକର। ସେମାନେ 2000 ଉର୍ଦ୍ଧ୍ୱ ଏକର ନେଲି ସାରିଲା ପରେ ଏ ଅଞ୍ଚଳ ଶ୍ରୀହୀନ ହେଇଯିବ, ଆମେ ଶ୍ରୀହୀନ ହେଇଯିବୁ। ଆମେ ସବୁଦିନ ପାଇଁ ଆମେ ଦାଦନ ଖଟିଲା ଭଳି ଆମର ଯୋଗ୍ୟତା ଆସିଯିବ। ତେଣୁ ସରକାର ସେଥିପ୍ରତି ସଚେତନ ହେବେ ଏବଂ ଆମମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେଲେ ଆମେ ଏଇ ପ୍ରସ୍ତାବିତ ବିମାନ ବନ୍ଦରରେ ସହଯୋଗ କରିବୁ।
ଆପଣମାନେ ଜାଣିଛନ୍ତି, ଆମର ଏଇ ଏୟାରପୋର୍ଟ ପାଇଁ, ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ 221 ଏକର ଜମି ଆମେ ପ୍ରାଇଭେଟ ଜମି ଆମେ ନେଉଛୁ, ସରକାର ଅଧିଗ୍ରହଣ କରୁଛନ୍ତି। ତାହା ଦୁଇ ଗୋଟି ଗ୍ରାମ ଭିତରେ ସୀମିତ, ଷଣ୍ଢପୁର ଏବଂ ସିପସରୁବାଲି। ଆଜି ଆମେ ସିପସରୁବାଲିରେ ଏହି ଜନଶୁଣାଣି ଶିବିର କରିଥିଲୁ। ଏଥିରେ 800 ଭଳି ସ୍ଥାନୀୟ ବାସିନ୍ଦା, ସେଇ ଗ୍ରାମର ଏବଂ ସ୍ଥାନୀୟ ବାସିନ୍ଦା ଏବଂ ଅନ୍ୟାନ୍ୟ ସଂସ୍ଥା ସଂଗଠନରୁ ଆସିଥିବା ଲୋକଙ୍କର ସଂଖ୍ୟା 800 ଭଳି ହେବ। ବହୁତ ଶାନ୍ତି ଏବଂ ଶୃଙ୍ଖଳାର ସହିତ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଲା। ସମସ୍ତେ ସହଯୋଗ କରିଥିଲେ ଏବଂ ସେଥିରେ ବିଭିନ୍ନ ପ୍ରକାର ମତ ମନ୍ତବ୍ୟ ମଧ୍ୟ ଆସିଥିଲା। ଯାହା ମତ ଆସିଛି, ପ୍ରାୟତଃ ସପକ୍ଷରେ ବେଶୀ ଭାବରେ ମତ ଆସିଛି। ଆମେ ସବୁ ତ ରେକର୍ଡ଼ିଂ କରିଛୁ, ଆପଣମାନେ ଦେଖିଲେ। ଏବଂ ଯେଉଁ ମତ ଆସିଲା, ସେ ମତ ଗୁଡ଼ିକ ଆମେ ଲିପିବଦ୍ଧ କରିଛୁ। ସେଥିରେ କିଛି ସହାୟତା ରାଶି ଅଧିକ ବଢ଼ାଇବା ପାଇଁ ପ୍ରସ୍ତାବ ଆସିଛି ଏବଂ ତାଙ୍କର ଜୀବନ ଜୀବିକା ଉପରେ ଯେଉଁ ପ୍ରଭାବ ପଡ଼ିବ ତାକୁ ଆଖି ଆଗରେ ରଖି ସରକାର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ସେ ପ୍ୟାକେଜ ଉପରେ ପ୍ରାୟତଃ ଯାହା ମତ ଆସିଲା ତାର ସମୀକ୍ଷା ଆମେ କରିବୁ ଏବଂ ସମୀକ୍ଷା କରି ସେ ପ୍ରୋସିଡ଼ିଂକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ମୋଟ ଉପରେ କହିବାକୁ ଗଲେ ଜନଶୁଣାଣି ଶାନ୍ତିପୂର୍ଣ୍ଣ ଭାବରେ ହେଇଛି ଏବଂ ଉପସ୍ଥିତ ସ୍ଥାନୀୟ ଲୋକ ଏବଂ ଅନ୍ୟମାନେ କନଷ୍ଟ୍ରକ୍ଟିଭ ସଜେସନ୍ ଦେଇଛନ୍ତି ଏବଂ ସେ ସଜେସନ୍ ଗୁଡ଼ିକ ଆମେ ସବୁ ଲିପିବଦ୍ଧ କରି ରଖିଲୁ ଏବଂ ଆଗାମୀ ଦିନରେ ଆମେ ପ୍ରକ୍ରିୟା ଅନୁସାରେ ଆଗକୁ ଯିବୁ।
ଆସନ୍ତା 11 ତାରିଖ ମଧ୍ୟ ଜନଶୁଣାଣି ରହିଛି ସରକାର।
ହଁ, ଆସନ୍ତା 11 ତାରିଖରେ ଆମର ଷଣ୍ଢପୁରରେ ଏଇଭଳି ଏକ ଜନଶୁଣାଣି ଶିବିର ଆୟୋଜନ କରାଯିବ ଏବଂ ଏହି ପ୍ରକ୍ରିୟାରେ କାର୍ଯ୍ୟ ଚାଲିବ।
ଜମି ଅଧିଗ୍ରହଣ ସବୁବେଳେ ଆବଶ୍ୟକତା ଅନୁସାରେ ହିଁ ହେଇଥାଏ। ଆବଶ୍ୟକତା ଠାରୁ ଅଧିକା ଭୂମି ସରକାର କେବେ ଅଧିଗ୍ରହଣ କରନ୍ତି ନାହିଁ। ଆଉ ଆମର ଏଇ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ 943 ଏକରର ସରକାରୀ ଜମି ଆଭେଲେବୁଲ୍ ଅଛି ଏବଂ ତା ସହିତ 221.8 ଏକରର ଘରୋଇ ଜମି ଦୁଇଟା ମୌଜା ଆମର ସିପସରୁବାଲି ଆଉ ଷଣ୍ଢପୁରରୁ ଯାଉଛି। ଟୋଟାଲ 1164 ଏକର ଜମି ପ୍ରୋଜେକ୍ଟ ଭିତରେ ଅଛି।
ସାର୍, ଆଜି ଜନଶୁଣାଣି ସଫଳ ହେଲା ବୋଲି ଆମେ କହିପାରିବା, ଯେହେତୁ ସମସ୍ତେ
ନିଶ୍ଚିନ୍ତ ଭାବରେ ପାଖାପାଖି 800ରୁ 900 ଲୋକ ଏଠି ସ୍ଥାନୀୟ ଲୋକମାନେ ଯୋଗ ଦେଇଥିଲେ। ସେମାନେ ତାଙ୍କର ସୁଚିନ୍ତିତ ମତ ରଖିଛନ୍ତି ଏବଂ 90% ଏୟାରପୋର୍ଟର ଫେଭରରେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି।
ତାଙ୍କର ଯେଉଁ ମତ ଅଭିବ୍ୟକ୍ତି କଲେ ଆସିକି ରେଜିଷ୍ଟ୍ରେସନ କରିବା ପରେ। ଆଉ ବେସିକାଲି ସେମାନଙ୍କର ଚାହୁଁଛନ୍ତି ଆଉ କିଛି ଯେଉଁ ଅନୁକମ୍ପା ରାଶି ଅଛି, ସହାୟତା ରାଶି ଅଛି କିମ୍ବା ଯେଉଁ ବଜାର ମୂଲ୍ୟ ସ୍ଥିରୀକୃତ ହବ, ସେଟା ତ ହେଇନାହିଁ। ତେଣୁ ସେଟା କେମିତି ଅଧିକାରୁ ଅଧିକା ସହାୟତା ସେମାନେ ପାଇବେ, ଭୂମି ଅଧିଗ୍ରହଣ ଯାହା ଏଣ୍ଟାଇଟେଲମେଣ୍ଟ ଅଛି କେମିତି ଅଧିକା ପାଇବେ, ତାଙ୍କର ସେୟା ହିଁ ଡିମାଣ୍ଡ ଅଛି।
କିନ୍ତୁ ଆରଆର ପଲିସିରେ କଣ କହୁଛି ମାନେ?
ଆରଆର୍ ମୁଁ ପ୍ରଥମରୁ ବି କହି ରଖିଥିଲି, ଆପଣମାନେ ତ ବସିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ RR policy, Odisha is the pioneer state. 2006 ମସିହାରେ ପ୍ରଥମେ ଓଡ଼ିଶା ହିଁ Odisha Rehabilitation and Resettlement Policy ପ୍ରଥମେ ଆଣିଥିଲା, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ 2007 ମସିହାରେ ଭାରତ ସରକାର, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଆଣିଲେ RR policy 2007। 2013ରେ ଯେଉଁ ନୂଆ ଆକ୍ଟ ଆସିଲା ଆମର RFCT LR act, ଓଡ଼ିଶାର ମୋଷ୍ଟ ଅଫ୍ the ପ୍ରୋଭିଜନକୁ ତାକୁ ଇନକର୍ପୋରେଟ୍ କରାଯାଇଛି।
ଏମାନେ କେମିତି ପ୍ରଫିଟ ହେବେ, କେମିତି ଅଧିକ ଲାଭବାନ ହେବେ?
ଆମେ ସେଇଥିପାଇଁ ମୁଁ ବି ଆରମ୍ଭରୁ ଯେତେବେଳେ ଡ୍ରାଫ୍ଟ RR policy present କଲି, ମୁଁ ସେତେବେଳେ କହିଛି ଆମେ ଓଡ଼ିଶା RR policy 2006, RFCT act 2013 ଏବଂ ତାର ଯେଉଁ ବାଇଏନିଆଲ ରିଭିଜନ RR ପଲିସିର ହେଉଛି 2006ରେ, ଆମର 2024 ମସିହାରେ ଲାଟେଷ୍ଟ ହେଇଛି। ଆମେ ସବୁକୁ ବିଚାରକୁ ନେଇକରି ଯାହା ମ୍ୟାକ୍ସିମମ୍ ହବ ଆମେ ସେଟା କରିଛୁ। ତଥାପି ଲୋକଙ୍କର ଆଜି ଯାହା ଡିମାଣ୍ଡ ଅଛି ହେଇଛି, ଆମେ
କଣ ସାର୍ ହେଇଛି ଗୋଟେ ପର୍ଟିକୁଲାର କହୁନାହାନ୍ତି ଯେ ଆମର ଯୋଉମାନେ ବିସ୍ଥାପିତ ହେବେ ବା ତାଙ୍କର ସେ ତାଙ୍କ ପାଇଁ କଣ କଣ ସିଷ୍ଟମ?
ହଁ, ସେଟା ଦେଇଛୁ। ବିସ୍ଥାପିତ ପରିବାର ମାନଙ୍କ ପାଇଁ ଯୋଉମାନେ ବିସ୍ଥାପିତ, ମାତ୍ର ଏଠି 6ଟା ପରିବାର ହେବେ ଏଇ ପ୍ରୋଜେକ୍ଟରେ। ବିସ୍ଥାପିତ ଯେମିତି ଅଧିକା ନ ହେବେ, ସବୁବେଳେ ଭୂମି ଅଧିଗ୍ରହଣର ତାର ଆରମ୍ଭରୁ ହିଁ ଧ୍ୟାନ ଦିଆଯାଇଥାଏ। ତେଣୁ ଏଇ ପ୍ରୋଜେକ୍ଟରେ ମାତ୍ର 6ଟି ପରିବାର ବିସ୍ଥାପିତ ହେବେ।
1164 ଏକର ପରିମିତ ଜମିରେ ହେବ ଜନଶୁଣାଣି। 68 ଏକର ଜଙ୍ଗଲ ଜମିକୁ ପରିବେଶ ମଞ୍ଜୁରୀର ଆବଶ୍ୟକତା ରହିଛି। ତେଣୁ ଗତ ଶନିବାର କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର 4 ଜଣିଆ କ୍ଷେତ୍ର ପରିଦର୍ଶନ କରି ଫେରିଛନ୍ତି। ଜଙ୍ଗଲ ବିଭାଗର ଅନୁମତି ପରେ ଆରମ୍ଭ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ କାର୍ଯ୍ୟ। ପ୍ରାୟ 875 ଏକର ସରକାରୀ ଜମିକୁ ଏବେ ଏୟାରପୋର୍ଟ ପାଇଁ ପ୍ରସ୍ତୁତ ରଖାଯାଇଛି। ତେବେ ଦୁଇ ମୌଜାର କ୍ଷତିଗ୍ରସ୍ତ ପରିବାରମାନେ ବୃହତ ସହାୟତା ରାଶି ଅପେକ୍ଷାରେ ରହିଛନ୍ତି। ଦୁଇଟି ମୌଜାର କ୍ଷତିଗ୍ରସ୍ତ ପରିବାର ନିଜର ଜମି ସହ ଜୀବିକା ହରାଇଥିବା ବେଳେ ଉଚିତ କ୍ଷତିପୂରଣ ଦାବି ଜୋର ଧରିଛି।
ଆମର ସରକାରୀ ଜମି 944 ଏକର, ଆଉ 224 ଏକର ହେଲା ପ୍ରାଇଭେଟ ଲ୍ୟାଣ୍ଡ।
ଇଏ ହେଲା ମୋ ପ୍ରଶ୍ନ ନୁହଁ, ଏଟା ହେଲା ସରକାରୀ ପୁରାଣ ସ୍କିମ୍ ଫେଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ମାନଙ୍କ ସଂଖ୍ୟା ମଧ୍ୟ
ସାର୍, ଏଇ ଜନଶୁଣାଣିରେ କଣ ଆପଣ ଅଭିଯୋଗ କଲେ, ଯେହେତୁ ଗୋଟେ ପଞ୍ଚାୟତର କଥା ଏଇଟା?
ନମ୍ବର 3 ପଏଣ୍ଟ ସବୁଠୁ ଭାଇଟାଲ ପଏଣ୍ଟ।
ତ ଏୟାରପୋର୍ଟକୁ ଆମେ welcome, ସ୍ୱାଗତ।
ସବୁଠୁ ବଡ ପ୍ରଶ୍ନ ଏଇଟା।
ଯେହେତୁ ପଞ୍ଚାୟତରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି, ସାରା ବିଶ୍ୱ ଦରବାରରେ ପଞ୍ଚାୟତର ନାଁ ନାମିତ ହେଇ ରହିବ।
ପୃଥିବୀରେ ଯେତେ ବେସାମରିକ ବିମାନ ବନ୍ଦର ରହୁଛି, ସେ ବିମାନ ବନ୍ଦରର ଯୋଉ ଜ୍ଞାନ କୌଶଳ, ତାକୁ ତନଖି କରିବା ପାଇଁ,
ଆଜି ଆମେ ସରପଞ୍ଚ ଅଛୁ, କାଲି ନଥାଇପାରୁ, କିନ୍ତୁ ସେ କାହା କାଳରେ ଆମରି ଅମଳରେ ହେଇଥିଲା। ଏଇଟା ଖୁସିର କଥା।
ତାକୁ ସିଗ୍ନାଲ ଦେବା ପାଇଁ ଅନ୍ତର୍ଜାତୀୟ ବିମାନ ବେସାମରିକ ଚାଳନା କୌଶଳ ସଂସ୍ଥା ଅଛି, ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଅର୍ଗାନାଇଜେସନ।
ତା ମାନେ ଏୟାରପୋର୍ଟ ହବା ମାନେ ଯେତିକି ଖୁସି ସେତିକି କିନ୍ତୁ ଆମ ପଞ୍ଚାୟତର ଗ୍ରାମବାସୀଙ୍କର ଦୁଃଖ ସୁଖ ସମ୍ପୂର୍ଣ୍ଣ ଯେମିତି ଠିକ ସେମାନେ ପାଇବେ, ସେଇଟା ଆମର ପ୍ରଥମ କର୍ତ୍ତବ୍ୟ। ଯେହେତୁ ଆମେ ଲୋକପ୍ରତିନିଧି, ଲୋକମାନେ ଆମକୁ ବାଛିଛନ୍ତି।
ସେ ଅର୍ଗାନାଇଜେସନ ରେ ଆମ ଦେଶ ଭାରତ ମଧ୍ୟ ଗୋଟେ ମେମ୍ବର।
କାରଣ ଏଠି ଯୋଉ 120 ଜଣଙ୍କର ପ୍ରସ୍ତାବିତଙ୍କର ଜଙ୍ଗଲ ଯାଉଛି, ପ୍ରାଇଭେଟ ଲ୍ୟାଣ୍ଡ, ସେ ଜଙ୍ଗଲରେ ସେମାନେ ଗୋଟେ ବୁନ୍ଦା ପାଣି ଦେଇନାହାନ୍ତି।
ନ୍ୟୁୟର୍କରେ ଏହାର ହେଡ ଅଫିସ। ସେ କଣ କହିଲା 10 ବର୍ଷ ପୂର୍ବେ ଏକ ନୋଟିସ ଇସ୍ୟୁ କରିଛି ଯେ ସମୁଦ୍ର କୂଳରେ କୌଣସି ପ୍ରକାର ବିମାନ ବନ୍ଦର କରନ୍ତୁ ନାହିଁ,
ସେମାନେ ଆମ୍ବ କାଠ, କାଜୁ, ତାକୁ ଆମର ଏଇ ମୋ ପଞ୍ଚାୟତର ମା, ଭଉଣୀ, ଭାଇ, ମଉସା ଏମାନେ ମୁଣ୍ଡ ଜାଳ ତୁଣ୍ଡରେ ଜାରି ଯାଇ ସେଠି ସେ ଗଛ ବଢେଇଛନ୍ତି, ଫଳ ଫଳେଇଛନ୍ତି, ସବୁ କରିଛନ୍ତି।
କାରଣ ସମୁଦ୍ର ପୂର୍ବାପେକ୍ଷା ଅଧିକ ବାତ୍ୟା ପ୍ରବଣ, ସୁନାମି ପ୍ରବଣ ହଉଛି। ସମୁଦ୍ର କୂଳରେ ବାରମ୍ବାର ସମସ୍ୟା ଆସୁଛି, ଅନେକ ଧନ ନଷ୍ଟ ହଉଛି, ସୁନାମି ପୂର୍ବ ଭଳି ବଢି ବଢି ଚାଲିଛି।
ଯଦି ଆଜି ଏଇଟା ଆମର ହେଲା RL package ଧାରା 16, ଏଇ ଧାରା 16 ଅନୁଯାୟୀ ଲୋକଙ୍କୁ କେତେ କଣ କ୍ଷତିପୂରଣ ଦେବ, ମାନେ କାହାର ଘର ଯାଉଛି, କାହାର ଗୁହାଳ ଯାଉଛି, କାହାର ଫସଲ ଯାଉଛି, ଏଇଟା ହେଲା ସେଇ ବିଷୟରେ ଆଲୋଚନା।
ତେଣୁ ବିମାନ ବନ୍ଦରକୁ ସମୁଦ୍ର କୂଳେ କରନ୍ତୁ ନାହିଁ। ନୋଟିସ ହେଇଛି, ତାକୁ ତୁରନ୍ତ ସ୍ଥାନାନ୍ତର କର। ଯାହାର ବିଶାଖାପାଟଣା ନୂଆ ବିମାନ ବନ୍ଦରକୁ ହଟେଇବା ପାଇଁ କାମ ଚାଲିଛି, ବିଶାଖାପାଟଣା ବିମାନକୁ ହଟେଇବା ପାଇଁ କାମ ଚାଲିଛି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାହିଁଛି ଗଭର୍ଣ୍ଣମେଣ୍ଟର କାମ ଯେତେ କମରେ ବର୍ତ୍ତମାନ ଲୋକଙ୍କଠୁ ଜମି ନେଇପାରିବ ଶାଗ ମାଛ ରେଟରେ।
କଣ ପାଇଁ ନା ଆଇସିଏଓ ର ନିର୍ଦ୍ଦେଶ।
ଯେହେତୁ ଆମେ ସେଇଟାକୁ କଦାପି କରେଇଦେବୁ ନାହିଁ। ଆଉ ମୁଁ ସରକାରଙ୍କ ପାଖରେ ପ୍ରସ୍ତାବିତ ରଖିଲି କି ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ସ୍ୱାଗତ।
ଆପଣ ତାକୁ ସିଗ୍ନାଲ ପାଇଛନ୍ତି, ଆପଣମାନେ ଜିଲ୍ଲାପାଳ।
ଏୟାରପୋର୍ଟ ଆଜ୍ଞା, ଯୋଉ କହିଲେ ଯୋଉ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହବ ବୋଲି ଯାଉଛି, ଗୋଟେ କଥା ଆଜ୍ଞା, ଏଇ ଜଗନ୍ନାଥଙ୍କ ବିଷୟରେ ଆଜ୍ଞା ମୁଁ କହୁଛି। ଜଗନ୍ନାଥଙ୍କର ଇଏ ହଉଛି ମାଲିକା, ଏ ସମ୍ପତ୍ତି ହଉଛି ଜଗନ୍ନାଥଙ୍କର ଥିଲା। ତେଣୁ ଇଏ ସମ୍ପତ୍ତି ଉପରେ ଆଜ୍ଞା କଣ କହିବେ? ଯୋଉ ବିମାନ ବନ୍ଦର ହେବାକୁ ଯାଉଛି, ଜଗନ୍ନାଥଙ୍କର ଯୋଉ ଗୋଟେ ସେବା ଥିଲା ଆଜ୍ଞା, କାଠ ଜାଳ ଏଇ ସବୁ ଯୋଉ ଜିନିଷ ଥିଲା, ଆଉ ତ ଆଜ୍ଞା କିଛି ମିଳିବନି ନା। ଠାକୁରଙ୍କ ସେବାର ସବୁ କିଛି ବିଲୁପ୍ତ ହେଇଗଲା ଆଜ୍ଞା। ଜାଳଣୀ କାଠ ଲକ୍ଷ ଲକ୍ଷ କୁଇଣ୍ଟାଲ ସେଠିକି ଯାଉଥିଲା। ଏଇ ଯୋଉ ବାହାର ବିଦେଶରୁ ଲୋକ ଆସୁଥିଲେ, ଏଇ ମହାପ୍ରସାଦ ଟିକାକ ଯୋଉ ରନ୍ଧା ହଉଥିଲା ସବୁଦିନ ଆଜ୍ଞା, ସେଥିରୁ ଆଜ୍ଞା ଏଇ ଯୋଉ ବାସିନ୍ଦା ଥିଲେ ସେମାନେ ବଞ୍ଚିତ ହେଇଗଲେ ଏଥିରୁ। ଆଉ ଯେଉଁ ଆନ୍ତର୍ଜାତିକ ବିମାନ ବନ୍ଦର କଥା କହିଲେ ଆଜ୍ଞା, ଲକ୍ଷ ଲକ୍ଷ ଲୋକ ଆସିକିରି ଏଠି ଆଜ୍ଞା ପାଚେରୀ କରିବେ ବୋଲି ଆଜ୍ଞା ଆମର ଜାଗା ବାଡ଼ି ସବୁ ନେଇଯାଇଛନ୍ତି। କିନ୍ତୁ ଆମକୁ ଅନ୍ୟାୟ ଅତ୍ୟାଚାର କଲା ଭଳିଆ କଥା କହି ଜେସିବି ଲଗେଇ ଆମ ଘର ବାରି ଆଉ ଜଙ୍ଗଲ ଯାହା ବି ଅଛି ଆଜ୍ଞା, ସବୁ କିଛି ଆଜ୍ଞା ଲୁଟି ନେଇଯାଇଛନ୍ତି, ପାଚେରୀ କରିଦେଇଛନ୍ତି। ତାପରେ ଆଜ୍ଞା ସରକାର ଯୋଉ କହୁଛନ୍ତି ମୂଲ୍ୟ ଆଜ୍ଞା, ଏଇ ଯୋଉ ମଜୁରୀ ହିସାବରେ ଆଜ୍ଞା।
କେତେ ରେଟରେ ସେ ନଉଛନ୍ତି, କଣ କରୁଛନ୍ତି ସେ?
ବର୍ଷକୁ ଆଜ୍ଞା ଦେବେ କହୁଛନ୍ତି 25,000 ଟଙ୍କା ଆଜ୍ଞା। ଗୋଟେ ମଜୁରିଆର ସବୁ ସର୍ବନିମ୍ନ ମଜୁରୀ ହଉଛି ଆଜ୍ଞା ଦିନକୁ 600 ଟଙ୍କା ଆଜ୍ଞା। ବର୍ଷକୁ ଯଦି 25,000 ଟଙ୍କା ଦେବେ, କେମିତି ଆଜ୍ଞା ଚଳିପାରିବେ ଆଜ୍ଞା? ଇଏ ଲୋକମାନେ କେମିତି ଚଳିପାରିବେ? ମୁଁ ନିଜେ କାହିଁ ନହେଲା, ମୁଁ ଯଦି ଆଜ୍ଞା ଦିନକୁ ଗୋଟେ 800 ଟଙ୍କା ମଜୁରୀ କି 700 ଟଙ୍କା ମଜୁରୀ ପାଇବି, ତେଣୁ ବର୍ଷକୁ କଣ 25,000 ଟଙ୍କାରେ ମୁଁ ଚଳିପାରିବି ଆଜ୍ଞା?
ତେବେ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିମନ୍ତେ ଟେଣ୍ଡର ପ୍ରକ୍ରିୟା ଅଗ୍ରାହ୍ୟ ଓ ପରିବେଶ ମଞ୍ଜୁରୀ ଯୋଗୁଁ ଅଟକିଥିଲା ପ୍ରକ୍ରିୟା। ଏବେ ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଓ ସଂସଦ ଗୃହରେ ବିଷୟ ଉତ୍ଥାପନ ପରେ ଏହି ପ୍ରକ୍ରିୟା ଏବେ ଜୋର ଧରିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।